ଢେଙ୍କାନାଳ ସହର ଦେଉଳ ସାହି ଅଞ୍ଚଳର ନିଜକୁ ଦୁଇ ଭାଇ ପରିଚୟ ଦେଇ ବହୁ ସରକାରୀ ଅଧିକାରୀଙ୍କଠାରୁ କୋଟି କୋଟି ଟଙ୍କା ଲୁଟି ଚାଲିଥିଲେ ଓ ସେହି ଅର୍ଥରେ ରାଜକୀୟ ଶୈଳୀରେ ବିଳାସ କରୁଥିବା ଦେଖିବାକୁ ମିଳିଛି। ଗତ 15 ତାରିଖ ଦିନ ଗଞ୍ଜାମ ଜିଲ୍ଲା ଛତ୍ରପୁରର ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କୁ ଫସାଇବାକୁ ଯାଇ ଧରାପଡ଼ିଛନ୍ତି। ଏଥିନେଇ ଛତ୍ରପୁର ଥାନାରେ ମକଦ୍ଦମା ରୁଜୁ କରାଯାଇ ଏସ୍ଟିଏଫ୍ ଟିମ୍ ଦୁଇ ଭାଇଙ୍କୁ ଗିରଫ କରିଛି। ଏହି ଦୁଇ ଜଣ ବ୍ୟକ୍ତି ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ ମାଣ୍ଡପା ସାହିର ବୋଲି ଜଣାପଡ଼ିଛି। ଏହି ଠକ ଦୁଇ ଜଣ ଉଦୟସେନ ମହାପାତ୍ର 30 ବର୍ଷ ଓ ବ୍ରହ୍ମାଶଙ୍କର ମହାପାତ୍ର 27 ବର୍ଷ ବୋଲି ଜଣାପଡ଼ିଛି। ଉପକାର ନାମକ ଏକ ଏନ୍ଜିଓ ଖୋଲି ନିଜକୁ ଜଣେ ସ୍ୱେଚ୍ଛାସେବୀ ଅନୁଷ୍ଠାନର ନିର୍ଦ୍ଦେଶକ ଭାବେ ପରିଚୟ ଦେଇ ଓ କେତେବେଳେ ଇଡି ଅଧିକାରୀ ଭାବେ ପରିଚୟ ଦେଇ 340 ଅଫିସରଙ୍କୁ ତୁମ୍ଭ ନାମରେ ଆୟ ବହିର୍ଭୂତ ସମ୍ପତ୍ତି ଅଛି ବୋଲି ମିଥ୍ୟା କଥା କହି ଲକ୍ଷ ଲକ୍ଷ ଟଙ୍କା ଆଦାୟ କରିଥିବା ଜଣାପଡ଼ିଛି। ତଦନ୍ତରୁ ଜଣାପଡ଼ିଛି ଯେ ସେମାନେ ପରିବହନ ବିଭାଗ, ରାଜସ୍ୱ ବିଭାଗ, ଖାଉଟି ବିଭାଗର, ଜନସ୍ୱାସ୍ଥ୍ୟ ବିଭାଗର ବଡ଼ ବଡ଼ କର୍ମଚାରୀଙ୍କୁ ନିଜ ଜାଲରେ ପକାଇ ଦୁଇ ଭାଇ ଲାପଟପ୍ରେ ନକଲି ନଥିପତ୍ର ପ୍ରସ୍ତୁତ କରି ଓ ଯେଉଁମାନେ ଭିଜିଲାନ୍ସ ଓ କ୍ରାଇମବ୍ରାଞ୍ଚ ଦ୍ୱାରା ଧରାଯାଇଥିବା ଅଫିସରମାନଙ୍କ କାଗଜପତ୍ର ନକଲି ତିଆରି କରି ଦେଖାଉଥିଲେ, ସେମାନେ ନିଜ ପରିଚୟକୁ ଅତିରିକ୍ତ ନିର୍ଦ୍ଦେଶକ ଭାବେ ପରିଚୟପତ୍ର ତିଆରି କରିଥିଲେ। ଏ ସମ୍ପର୍କରେ ଗତ 17 ତାରିଖ ଦିନ ଛତ୍ରପୁର ଉପଜିଲ୍ଲାପାଳ ଦେବଦତ୍ତ ମହନ୍ତଙ୍କୁ ଦୁଇ ଭାଇ ଇଡି ଅଧିକାରୀ ପରିଚୟ ଦେଇ 2 ଲକ୍ଷ ଟଙ୍କା ମାଗିଥିଲେ। ଏନେଇ ଉପଜିଲ୍ଲାପାଳ ଏସ୍ଟିଏଫ୍କୁ ଜଣାଇବା ପରେ ତଦନ୍ତ କରିବା ପରେ ଦୁଇ ଭାଇଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ଲାପଟପ୍, 16 ଲକ୍ଷ ଟଙ୍କା, ସ୍କର୍ପିଓ କାର୍, 5ଟି ଦାମୀ ମୋବାଇଲ ଫୋନ୍, 17ଟି ନକଲି ଏଟିଏମ୍ କାର୍ଡ, ବ୍ୟାଙ୍କର ନକଲି ଚେକ୍ ବହି ସହିତ ଉପକାର ସଂସ୍ଥାର I card ଜବତ କରାଯାଇଛି। 17 ତାରିଖ ଦିନ ଏସ୍ଟିଏଫ୍ଙ୍କ ଦ୍ୱାରା ଗିରଫ ପରେ କୋର୍ଟକୁ ଚାଲାଣ କରାଯାଇଛି। ଏଥିନେଇ ଢେଙ୍କାନାଳ ଏସ୍ପି ଓ ଟାଉନ ଥାନା ଅଧିକାରୀ ଅଧିକ ତଦନ୍ତ ଜାରି ରଖିଛନ୍ତି। ବିହାରସ୍ଥିତ ରାଞ୍ଚିରେ ତାଙ୍କ ମୁଖ୍ୟ କାର୍ଯ୍ୟାଳୟ ଥିବା ଜଣାଯାଇଛି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଉଦୟଲାବଣ୍ୟ.com।